ଅନୁଗୋଳ ଜିଲ୍ଲା ଆଠମଲ୍ଲିକଠାରେ ଥିବା ମନଜର ମଧ୍ୟମ ଜଳସେଚନ ପ୍ରକଳ୍ପ ଭୂତଳ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟିତ କରିଥିବା ଜଣାପଡ଼ିଛି। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲାପାଳ ଅବଦୁଲ ମେହମୁଦ ଅଖ୍ତାର ଯୋଗଦେଇ ଏହି ପ୍ରକଳ୍ପ ଦ୍ୱାରା 2013ରୁ 50 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି କହିଥିଲେ। ଆଠମଲ୍ଲିକ ବ୍ଲକ ପୁରୁଣା ମାଣନ୍ତ୍ରୀ ପଞ୍ଚାୟତ ଠାରୁ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର କେତେକ ୱାର୍ଡ ଦେଇ ନଙ୍ଗା ପଞ୍ଚାୟତର ଚାଷ ଜମିକୁ ଏହି ଭୂତଳ ପାଇପଲାଇନ୍ ଯୋଗେ ଜଳ ଯୋଗାଣ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକୁ ଗୁରୁ ମହାରାଜ ଇଞ୍ଜିକନ୍ ପ୍ରାଇଭେଟ ଲିମିଟେଡ୍ 51 କୋଟି 71 ଲକ୍ଷ ମୂଲ୍ୟରେ ଟେଣ୍ଡର କାର୍ଯ୍ୟ ନେଇ କାର୍ଯ୍ୟ କରିଥିବା ଜଣାଯାଇଛି। ଭୂତଳ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥିବା ପୁରୁଣା ମାଣତ୍ରୀ ପଞ୍ଚାୟତର ଜିରାଡ଼ ଗ୍ରାମର ତପନ ପାତ୍ର ଓ କୈରିଖଟି ଗ୍ରାମର ସନ୍ତୋଷ ଷଣ୍ଢ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ହୋଇ ଜଳସେଚନ ପାଇଁ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 10,000 ଚାଷୀ ଉପକୃତ ହେବେ ଓ 28ଟି ଗ୍ରାମର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ହେମନ୍ତ କୁମାର ସିଂ, ଜଳସେଚନ ବିଭାଗୀୟ ମୁଖ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ମହାନ୍ତି, ଅତିରିକ୍ତ ମୁଖ୍ୟମନ୍ତ୍ରୀ କୁଳମଣି ସେଠୀ ଓ ପ୍ରଶାନ୍ତ କୁମାର ଦାସ, ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌଭାଗ୍ୟ ବେହେରା, ତହସିଲଦାର ଶ୍ୟାମସୁନ୍ଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଜର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ କୁମାର ନାୟକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଠମଲ୍ଲିକରୁ ବୁଲୁ ତଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।